ଆସୁଛନ୍ତି ମାଛ, ଚାଲନ୍ତୁ ଦେଖିବା ମାଛ କେରମ କ'ଣ ଆଣିଛନ୍ତି। ଆମ ଗଡ଼ିଆ ଖୋଳା ହେଇଥିଲା, ମାଛ ଛଡ଼ା ହେଇନି।
ଏ ଗୁଡାକ ରାନ୍ଧି ହବନି।
ଆଉ
ତମେ ଆସ।
ମାଛ ବାଲା ଆସୁଛନ୍ତି, ମାନେ ଯାଆଁଳ ଯୋଉ ଧରିକି। ଚାଲନ୍ତୁ ଦେଖିବା କେମିତି କ'ଣ ଆଣିଛନ୍ତି। ଆମ ଗଡ଼ିଆ ଖୋଳା ହେଇକି ସେମିତି ପାଣି ଭର୍ତ୍ତି ହେଇକି ଅଛି, ମାଛ ଛଡ଼ା ହେଇପାରୁନି। ଆଜି ଡାକିକି ଆଣିଛି, ଚାଲନ୍ତୁ।
ଫିରିକା କେତେ ଦିନ ଲାଗିବ ବଡ ହବା ପାଇଁ? ସାଇଜ ଆସିବା ପାଇଁ କେତେ ଦିନ ଲାଗିବ? ସେଇ 2-3 ମାସ।
ଏ ଭାଇ, 3 ମାସ ତ ଦାନା ଯଦି ଦେବ ନା, 3 ମାସର ଆପଣଙ୍କର ହେଇଯିବ, କେଜି ପାରିଯିବ।
ହଁ।
ଏଇ ମାଛ?
ଏ ମାଛ।
3 ମାସର କେଜି।
ହଁ।
ଧରିପାରିବେନି ମରିଯିବ।
ହୁଁ, କିଛି ହବନି।
ଧର।
ଏ ମାଛ କିଛି ହବନି। ଶୁକ୍ରବାର ଆମେ ଅଧଘଣ୍ଟେ ଘଣ୍ଟେ ନେଇ ଅସୁବିଧା ନାହିଁ।
ବଢିଆ ରହିଛନ୍ତି କୁନି କୁନି ମାଛ।
ଜୁତା କେତେ ଗ୍ରାମ ଲେଖା ହେବେ ଭାଇ?
ଏଇଗୁରା
ଭାଇ,
ଏ
ଉଠୁ
ଏ କେତେ
20,
ଉଠୁ, ବା ଦେଖି
20-25
15, 20 ଗ୍ରାମ, 25 ଗ୍ରାମ।
ଉଠୁ। ଏ ଭାଇ,
20-25 ଗ୍ରାମ ହେବେ।
ଏରା 15 ଗ୍ରାମ ଦବ।
ଏଇଟା
ଏଟା ଧରକ 25, 20।
ନା, ଇଏ କଟିବେନି।
20-25 ଗ୍ରାମ। ଏଗୁଡ଼ା କଟିବେନି ତ?
ଏ
ନା, ଏ
ନା।
ମାଛ କାଟିବେନି।
କଟିବ।
ମାନେ ଆମେ ଧର ଦାନା ଦେଇ ନ ପାରିଲେ, ଏମିତି ଧର କେତେବେଳେ ଭାତଟେ ଇଏ ସିଏ ପକେଇଲେ,
କିଛି ଅସୁବିଧା। ହଁ, ଖାଇବ।
ଖାଇବେ, ଖାଇବେ।
ସିଏ ପକେଇ ନ ନଟା ପତ୍ର ଏନା ତେନା ସବୁ
ଖାଇବ।
ସିଏ ଖାଇବେ।
ନଟା ପତ୍ର
ପକେଇ ଖାଇଯିବ।
କଳମ ନଟି ହେରେ ସବୁ
ସବୁ ଖାଇଦେବ।
ସିଏ
ହେଇଯିବ।
ଖାଲି ଟିକେ ମାନେ ଏଇ ସାଇଜ ହେଇଯିବା ଦରକାର ହେଲା।
ଖାଇଯିବେ।
ମୁସ୍କା ମାନେ ଖାଇତେ ଭାତ ଫାତ ଖାଇବ।
ଏଟା ମାସେ ଦେଢ଼ ମାସ ଭିତରେ ପରେ ସିଏ ସବୁ
ସିଏ ଭାତ, ଚାଉଳ, ମୁଢି ଫୁଡି ସବୁ ଖାଇବେ।
ହଉ, କେତେ ରେଟ୍ କ'ଣ କେମିତି କର, ଆମେ ଇଏ କରିବା।
ସବୁ ଖାଇଦେବ।
କେତେ କେଜି ରଖିବ?
କେଜି ରଖିବା ଆମର। ଇଏ କେତେ କେଜି ହବ?
ଏବେ ସେଇ 2 କିଲୋ କିଲୋ ଭିତରେ ଛଡାଯିବ, କିଲୋ 2 କିଲୋ ଭିତରେ।
ଏଇ ଗଡ଼ିଆର।
ନା, କିଲୋ 2 କିଲୋ ଅଧିକା ଛାଡ଼ି।
ଆମେ ଭାଇ ଗଡ଼ିଆ ଦେଖ।
ରେଟ୍
କିଲୋ କେତେ ଟଙ୍କା କହୁଛ?
ଆଉ ବେଶୀ ନାହିଁ, ଆଉ ଅଳ୍ପ।
କିଲୋ 300 ଟଙ୍କା।
ସେ କେତେ କିଲୋ ଭିତରେ ଅଛି ଇଏ?
ନା, 300।
ଏ 8-10 କିଲୋ ଦେବ।
ହୁଁ।
8-10 କିଲୋ ଅଛି।
ଏଠି ଅର୍ଡ଼ର ଥିଲା, ଏଠି ଦେଇଯିବେ ଗୁଣ୍ଡାମରେ।
10 କେଜି ହବନି।
250 ଟଙ୍କା ନା କରିଦେବେ, ଛାଡ଼ିଦେବ।
ସେତେ ଦିନ ମାଛ ଆଦୌ ଛାଡ଼ିନାହାନ୍ତି ତ?
ହୁଁ।
ମାଛ ଚିଙ୍ଗୁଡ଼ି ଛୁଆ ତ ଏଇଠିକି
ଦେଖ।
ମାରିଦେଲା ଡିଆଁ ମୋ ପେଟରେ।
ଡେଇଁ ପଡୁଛି।
ସେ ପାଣି
ନା, ଠିକ ଅଛି।
ଇଏ ଏତେ ବଡ଼ ସାଇଜ ମାଛ ଛାଡୁଛନ୍ତି ହେଲା, ହେଲେ ଶୀଘ୍ର ହେଇଯିବ ନା।
ଶୀଘ୍ର ହବ, କଟିବନି। ଛୋଟ ମାଛ ହେଲେ କଟିବ।
ଧର ଏ ମାଛଟା ଯଦି ବର୍ଷ ହେଇଯିବ ବଢ଼ିତେ ତୁମର 1.5 କିଲୋ 2 କିଲୋ ହବ, ସେ କମ ଦିନ ହେଇଯିବ ନା।
ଏ ଦାନ୍ତ ହେଲେ ଡାଇରେକ୍ଟ ଖାଇବ।
ଆଉ ଏ ମାଛ ଯେତେ ବଢିଯିବ ନା ଯେତେ ସବୁ ଦାନ୍ତ ହେଇଛି।
ଏଟା ଦାନ୍ତ ହେଇଛି।
ହୁଁ, ଦାନ୍ତ
ଆଙ୍ଗୁଳି ମାର।
ସବୁ ଦାନ୍ତ ହେଇଛି ମାଛ।
ଏବାରେ ଦାନ୍ତ ହେଇଗଲାଣି।
ଏ ଡାଇରେକ୍ଟ ଖାଇବ।
ବଢିଆର ଦାନ୍ତ ହେଇଛି ଟିକେ ଟିକେ।
ଇଏ ଖାଇଦେବ ଡାଇରେକ୍ଟ।
ଆଉ ଗୁଡୁ ଛାଡିବ ମାଛ ଆଜି ଏ ତା ହାତରେ ଆଜି ଉପନି ବଇନି ହବ ଆଉ।
ଗୁଡୁ ଛାଡ଼ିବ ଆଉ କିଏ ଛାଡ଼ିବ? ଦେଖିବା ଗୋଟେ ସିଜିନ, ଗୋଟେ ସିଜିନ କେରମ ଦେଖିବା କରୁଛି ସେ ବ୍ୟବସ୍ଥା।
ଦେଖିବା କେର। ସିଏ ମାଛ ବେଶୀ ଖାଏ ନା, ସେ ତାରି ସେ ମାଛରେ।
ହୁଁ। ସେ ଛାଡ଼ତେ ଛାଡ଼ତେ ଖାଇଦବ କି ମୋର ବି ଡାଉଟ, ମୋର ବି ଡାଉଟ, ଛାଡ଼ତେ ଛାଡ଼ତେ ଖାଇଦବ କି ଆଉ।
ହଉ, କେତେ କଣ କୁହ, କେତେ କେତେ କଣ କୁହନ୍ତୁ, ଛାଡିବା ଆଉ।
ଅବଶ୍ୟ ବଡ ମାନେ ଖାଏ, ସିଏ ଛାଡ଼ତେ ଛାଡ଼ତେ ସେ ଖାଇଦବ, ପୁଣି ସରିଗଲା।
ଯାହା ହବ ଦେଇଯିବ, ଆଉ 5 କିଲୋ ଦେଲା ପରେ ଆଉ 2-3 କିଲୋ ନେଇକି ରଖିଯିବା କଥା।
କେର ୱେଟ୍ କରିବ, କେର ମାନେ ଓଜନ କେର କରିବ, ଯନ୍ତ୍ର ଅଛି।
ଅଛି ଅଛି ଅଛି।
ଅଛି।
ହଉ ଚାଲ, ଏଇଠି ଓଜନ କରିବ ନା ଗଢିଆ ପାଖରେ?
ସେଇଠି ପଳେଇବା।
ଗୋଟେ ଚାଲିବ ଗାଡ଼ି।
ଗଢିଆ ପାଖରେ ଆଜ୍ଞା।
ନା,
ଏ ନା, ଗାଡ଼ି
ନା ନା, ଗାଡି
ଗାଡ଼ି
ଏଇଠି ଯିବ
ଯିବନି।
ଡ୍ରମ୍ ଗୁଡ଼ା।
ଗୋଟେ ଡ୍ରମ୍ କରି ପଳେଇବା।
ବନ୍ଦ କରିଦେବେ।
ସବୁ ମାନେ ଦଳ ହେଇକି ଚାଲିଲେ।
ଦେଖିକି ଆସିବ।
ଏଇଠି ଆମ ଘର, ଏଇଟା ଏଇ ବାଟେ ଆମ ବାଡ଼ିଟା, ଏଇଟା ଆମ ପୋଖରୀ ଖୋଳା ହେଇଛି ଏଇଥର ନୂଆ। ମାଛ ଜମା ଛଡ଼ା ହେଇନାହିଁ, ଆଜି ମାଛ ଛଡ଼ାଯିବ।
ହଁ, ଯାଇନି ଗୋଟେ ହଉଛି ଗୋଟେ ପାଣି ବ୍ୟାଙ୍ଗ ଖୋଲିଗଲା।
ପୋଖରୀ କେତେ ବଡ଼ ପୋଖରୀଟେ, ପାଣି ପୁରା ଫୁଲ।
ପୁରା ଫୁଲ।
ଛୁଆ ଏ ପହଁରି ପାରିବ ନା?
ନମସ୍କାର।
ମୂଳରୁ ପହଁରା ଶିଖିନି।
ବାଲ୍ଟି ଦେଖି।
ଏ ବହୁତ ଗଭୀର ହେଇଛି, ବୁଝିଲ ନା?
ପାଣି ଆଣି, ପାଣି ଆଣି ଟିକେ ବାଲ୍ଟି।
ବହୁତ ଗଭୀର ହେଇଛି ଗଡ଼ିଆଟା। ନା ନା ନା, ତାକୁ ଛାଡ଼ନି ତ। ହଁ, ତମେ ଯାଅ, ମୁଁ କହୁଛି ଛୁଆ ଯିବ ବୋଲି।
ଏଇଟା ଦେ।
ସଫା ପାଣି ରଙ୍ଗ ରଙ୍ଗଟା ବଢିଆ ହେଇଛି।
କାରବାର ନହେଲେ ଏଇ ରହିବ ପାଣି, ଆଉ ପଥର ମେନ୍ ହେଲା ନ ପଡ଼ିଲେ ପାଣି ରହିବ। ଟିକେ ଭାଇ ଢାଳି ଦିଅନ୍ତୁ।
ଛୁଆ ଛାଡ଼ି, ଛୁଆ ଧରିବ। ଯା ଗୁଡୁ, ମାଛ ଛାଡ଼।
ଏଇଟା କିଏ ଯିବ କି?
ଏଠି କହିଦିଅ ତ କେଠି କେର ଛାଡ଼ି।
ଜୁତା କାଟିଦିଅ।
ଜୁତା ଛାଡ଼ି।
ଏଇଟା ପାଖରେ ଧୀରେ କରିଦିଅ।
ଏଇଠି ଖାଲି ଗଡ଼
ବାବା ଧୀରେ।
ଆସ୍ତେ ଆସ୍ତେ ଖସି ପଡ଼ିବ ଡ୍ରମ୍ରୁ।
କିଛି ହବନି। ରେଡ଼ି।
ଏଇଠି ଖାଲି ଧୀରେ ପାଲ ପାଣି।
ଢାଳି ଦିଅ, କିଛି ହବନି। କଣ?
କିଛି ହବନି।
ପଳେଇବା ନା।
ଏଇଟା
ଆଉ ଟିକେ ମଝି ଜାଲଟା ମଝିରେ ଟେକି ଦଉନାହାନ୍ତି ଆଉ ଟିକେ, ସେତେ ପାଣି ରହିବ।
ଦେଇ ମାଛ ଦେ। ଦେ।
5 କିଲୋ ହେଲା। ମରିଲେଣି।
ନା ନା,
କେଇଟା କେଇଟା ମରିନି?
ଏଇ
ନା ନା, କିଛି ହେଇନି।
ଯିବା। ଏଇବା ଦେଖୁନାହାନ୍ତି।
ହଁ, ଏଟା ଗୋଟେ
ଥାଉ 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 ଥାଉ, ଆଉ କେଇଟା ହେଇନି?
ହେଇନି ହେଇନି, ସେ ବାସିବ, କୋଉଠି ବାସିବ।
କେତେ ହେଲା?
ଛଅ।
ଏ 3 କିଲୋ ନା? ଆଗରେ 3 ଦେଇଥିଲେ ନା?
ହଁ, ଏଇଟା 3।
ଏଟା 3।
ହଁ, 6 କେଜି।
ନା।
ଛାଡ଼ିଲି।
ସେଇ ଛାଡ଼।
6 କେଜି।
ବାଲ୍ଟି ଆଣ।
ପାଣି ନେବି?
ନା ନା, ପାଣି ଅଛି।
ପାଣି ଅଛି ଏଠି, ପାଣି ଅଛି। ନୂଆ ମାଟି।
7 ହେଲା। ଆଉ କେତେ ହବ? ସେତିକି ନହେଲେ ଥାଉ।
ହୁଁ,
ଆଉ ନାହିଁ, ଆଉ ନାହିଁ।
ଆଉ ନାହିଁ।
ଅଳ୍ପ ସବୁ।
ଆଉ ଡ୍ରମ୍ଟା ଢାଳି ଦଉନ ଫେରେ। ପାଣିଟା ଟେକ।
ପାଣି ଦିଆହବନି, ଜଣା ପଡ଼ିବ ହେଲା।
ପାଣି ଯିବନି।
ଦେ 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 ଦେ। ଛାଡ଼ ଛାଡ଼, ଦେ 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 କେଜି।
8 କେଜି ହେଲା।
ହଁ ହଁ, ଠିକ ଅଛି, ଠିକ ଅଛି, ଏଇଠି ଫିଙ୍ଗି ଜଣା ପଡୁଛି।
ନୂଆ ଜାଗା ପାଇଲେ ନା।
ଆଉ କିଛି ଦବା ଖାଇବା ପାଇଁ?
2x2।
2x2। ମାଛ ଛଡ଼ା ହେଲା। କିଏ କିଏ ଖାଇବ? ବିଜୁ, କେତେ ଦିନ ପରେ ଆସିବ ମାଛ?
3 ମାସ, 3 ମାସ ପରେ ଟାଇମ୍ ଦେଇଛନ୍ତି, ଦେଖିବା 1 କେଜି ଲେଖା ହେବେ 3 ମାସ ପରେ। ମିନିମମ୍ କିଲୋ ନେବେ ନା।
ମାଛ ଛାଡ଼ିଦେଲେ ପୁରା କେତେ କେଜି ବିଜୁ ମାଛ?
8।
8 କେଜି। 8 କେଜି ଆଜି ଓପନିଂ ହେଲା
ଝୁଲି ବଡ଼ ମାଙ୍କର ନମ୍ବର, କଣ୍ଟାକ୍ଟ ନମ୍ବରଟା ଏଇଟା 844 ହ୍ୱାଟ୍ସଆପ୍ରେ ଦେଇଦେବୁ।
ମାଛ। ଆଉ ତାପରେ ଚିଙ୍ଗୁଡ଼ି ଛାଡ଼ିବା।
ସେଇ ନମ୍ବରଟା କାହ୍ନାର ତାର
ଚକୋଲେଟ୍ ଚିଙ୍ଗୁଡ଼ି ଅର୍ଡ଼ର ଦିଆହେଇଛି, ଆସିଲେ ଛାଡ଼ିବା। ମାଛଟା ଖାଲି ବଢ଼ିବ କେମିତି ଅପେକ୍ଷା। ଏଇଠି ଖଡ଼ା ପକେଇବା। ଖଡ଼ା କିଏ କିଏ ପକେଇବ?
ଆମେ ପକେଇବା।
ମାଉନି ପକେଇବ, ତମେ ପକେଇବ।
ତମେ କୁଆଡ଼େ ଯିବ କି?
ଆମେ ସବୁ ଖାଇବା, ଖାଇଲା ବେଳେ ଆମେ ଦେଖିବ ନା, ଆମେ ସବୁ ସେଇ ଆମର ଦେଖିବ।
ଖଡ଼ା ପକେଇ, ଖଡ଼ା ଦୁଇ ତିନିଟା ବନେଇଦେବା।
ଆମେ ଦାନା ଫାନା ଆଣିକି ଯୋଗେଇଦବା ତ।
ଖଡ଼ା ଦୁଇ ତିନିଟା ବନେଇଦେବା।
ଦାନା ଆମେ ଆଣିକି ଯୋଗେଇଦବା।
ମାଛ ଆଉ ମାସେ ଖଣ୍ଡେ ଯାଉ, ତାକୁ ଖଡ଼ା ପକେଇ ଖାଲି ଟାଣିବା। ଏମିତି ସବୁ କଥା।
ଏଟା ଜାଲ ମାଡ଼ ଖାଇଲେ ବଢ଼ନ୍ତି।
ଛାଡ଼ିବା ଛାଡ଼ିବା ଛାଡ଼ିବା, ମାନେ ନୂଆ ଖୋଳା ହେଇକି ଆଜି ଯାଏଁ ସେମିତି ଥିଲା ପାଣି ଫୁଲି। ଆଉ ଆଜି ଗୋଟେ ମାଛ ଛଡ଼ା ହେଲା। ଷ୍ଟାର୍ଟିଂ ହେଲା ମାନେ ହେଣିକି ମାଛ ଛଡ଼ାଯିବ ନାଇଁ କି?
ମାଛ ଦେଖିଲା ମାନେ ଖୁସି ଲାଗିବ, ତାପରେ ଚିଙ୍ଗୁଡ଼ି ସବୁ।
ହଁ, ଦେଖିଲା ମାନେ ଖୁସି ଲାଗେ, ଛାଡ଼ିଲେ। ତାପରେ ଚିଙ୍ଗୁଡ଼ି ଅର୍ଡ଼ର ଦିଆହେଇଛି, ଚିଙ୍ଗୁଡ଼ିଟା ଆସିଲେ ଛଡ଼ାଯିବ। ବାବାରେ, ଏ ତ ଗାତ
ମୁଁ କେମିତି ଯିବି?
ଡେଇଁ ପଡ। ସ୍କୁଲ ହାଇ ଜମ୍ପ ମାରୁନି।
ଏ ଫାଷ୍ଟ ହୁଏ ନା, ଫାଷ୍ଟ ହୁଏ ନା।
ହେଇ ଆମର ଗୋଟେ କଦଳୀ ପଡିଛି, ଆମେ ତ ଦେଖିନୁ। ଦେଖ ଦେଖ।
ହେଇବା କଦଳୀ ପଡିଛି।
ହେଇ ଭଣ୍ଡା।
ଭଣ୍ଡା ପଡିଛି।
ଏଇଟା କଞ୍ଚା ଗଛ। ଭଣ୍ଡାଟା ତାର ନିଆଯିବ।
ଲକ୍ଷ୍ୟ ରଖିଥାଅ ମାଇଣ୍ଡ ଭିତରେ ଖାଲି ଆଉ।
ଭଣ୍ଡା ଗୋଟେ ନିଆ ହେଇକି ଗୋଟେ
15 ଦିନ ଗଲେ ପୁଣି ଇଏ ହବ।
ନା, ଏଟା ଛାଡିଗଲାଣି ବହୁତ ପୁରା କଦଳୀରୁ। ଏଟା ଭଙ୍ଗା ଯିବ କାଲି।
ନା, କଦଳୀଟା ବଢିବା ପାଇଁ ଆଉ ତ 8-10 ଦିନ ବି ଲାଗିବ।
ଏ କମଳା ହେଇଛି, ଚାଲ ଆଜି ପଖାଳ ପୁରା ଖାଇବ।
2-3 ମାସ।
ଆଉ ଆଉ କଞ୍ଚା କଦଳୀ ବହୁତ ସମୟ ଲାଗେ।
ଏଇ କଦଳୀଟା ହବ।
ବୁଢୀ, ମାଛ ଛଡା ହେଲା, ମାଛ ଛଡା ହେଇଗଲା ଆଜି। କେଦିନ ଖଡା ପକେଇବା? ନା ନାଇଁ, କିଣା ମାଛ ଫିରିଗା ଫିରିଗା ଛଡା ହେଲା, ତାପରେ ଖଡା ବନାଯିବ। ଇଆଡ଼ିକି ଟାଣି ଆଣି ଖାଦ୍ୟ ଦବା।
ମେଘ ଆସିଲାଣି, ହବ ଆଜି।
2160।
କେମିତି?
2150।
ନା।
70ର।
ଏ ଆମେ ପୁରା 40ର ହିସାବ କରୁଛେ।
ନା, 40ର ଆସିବ, କିଣା ନାହିଁ ଆମର। ଏଇଠି ଦେଇକି ଆଇଲେ ପଚାରି ନେବ ଏଇ ତାଙ୍କ ନାଁ
ସେ ଗୁଣଦାର।
ଗୁଣଦାର।
ସେ ବାପା ଏଇଠି ବି 10 ଟଙ୍କା ବେଶୀର ପାଇବ, କେଇଠି 10 ଟଙ୍କା କମର ପାଇବ।
ଆମେ ଅଧିକ ଛାଡିଲୁ।
ଆଉ ତୁମେ ଏଠି ଏଠି ପଚାରିଲେ କିଛି ମିଳିବ?
ଆମେ ତ କହିଲୁ।
କିଣା ରେଟ୍।
ତୁମକୁ କିଣା ରେଟ୍ର କୁହାହେଇଛି।
ସତ ୱାର୍ଡର ବେପାର।
ଖର୍ଚ୍ଚ ବି ଅଛି। ଅଛି। ଖର୍ଚ୍ଚ ବି ଆମ କେତେ ବାଟ କିଣି ଅଛି।
ହଉ ସେ ହଉ, ସେ ନାହିଁ।
କିଣା ରେଟ୍ର।
ଲାଷ୍ଟ ଗୋଟେ ଜାଗାରେ ଦେଇଦେଲେ ଯୁଗରୁ ମାନେ କାଟିବି।
ହଉ, 250 ଟଙ୍କା ଗୋଟେ ରାଉଣ୍ଡ ଫିଗର କରିକି ନହେଲେ ନାହିଁ।
ଆଉ 200 ଟଙ୍କା।
ନା, ଆଉ 250 ବେଶୀ ହଉଛି।
ନା।
250 ଟଙ୍କା ବେଶୀ ହଉଛି। ଏ ମାଛ 300 ଟଙ୍କା କମ କାହିଁ ଦିଆହବ ହେଲା?
ନା।
ଲାଷ୍ଟ ଦେଇକି।
ପଖାଳ ଖାଇବୁ କିସ? ଏଇଟା କିସ, ତୁ କଥା କହି ଶିଖିନି। ପଖାଳ ଖାଇତେ ବସିଗଲେ ଗୁଡୁର ମୋର। ଏଠି କରିଛେ କୋବି ଭଜା, ଏଠି ଗୋଟେ ଘାଣ୍ଟ ତରକାରୀ, ଆଳୁ ଚଟୁଣି, ଶାଗ, କଳମ ଶାଗ ଭାଜିଛି। ଏଇଟା କଲରା ଆଳୁ ଟିକେ ମସଲା ଦେଇ ଭାଜିଛି। ମେନ୍ ଜିନିଷ ହେଲା ଏଇଟା କମଳା ଦଳା ହବ ଆଜି ଖାଇବା। ପୁରା ଗଛରୁ ଆଣିଛି କମଳା। କମଳା, ପିଆଜ, ଚିନି, ଲୁଣ, କଞ୍ଚା ଲଙ୍କା, ଜିରା ଗୁଣ୍ଡ ପକେଇ ଗୋଟେ ଦଳା ହବ, ଖିଆ ହବ ନା କିସ ଗୁଡୁ? ଖାଇବୁ ନା କମଳା ଦଳା ଖାଇବୁ ନା? ଚାଲନ୍ତୁ ଖାଇବା ଏବେ ପଖାଳ।